ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓଟି ହେଉଛି ଗାଁରୁ ଆସିଲା ପର ଭିଡ଼ିଓ, ମାନେ ବାଙ୍ଗାଲୋର ଆସିଲା ପରେ। ଆଉ ଏଇଠି ଦେଖାଉଥିଲି ଆପଣମାନଙ୍କୁ, ମାନେ ହାତର ଅବସ୍ଥା ପୁରା ବ୍ୟାଣ୍ଡ ବାଜିକି ଅଛି, ନଖ ଫଖ ସବୁ ବଢ଼ିଯାଇଛି। ସ୍କିନ୍ କେୟାର ଟୋଟାଲି ମୁଁ 15-20 ଦିନ ହେଲା କରିନାହିଁ। ତ ଭାବିଲି ଆଜି ପୁରା ପ୍ରପର୍ ସ୍କିନ୍ କେୟାର ରୁଟିନ୍ ଗୋଟେ ଫଲୋ କରିବା। ତ ସକାଳୁ ଉଠିକି ଏଠି ମୁଁ ପ୍ରଥମେ ମୋର ନେଲ୍ ପଲିସ୍ ଯେଉଁ ଅଧା ଖଣ୍ଡିଆ ସବୁ ଲାଗିକି ଥିଲା, ତାକୁ ରିମୁଭ୍ କରିଥିଲି, ହାତକୁ ଭଲ ଭାବେ ସଫା କରିଥିଲି। ଆପଣମାନେ ତ ଜାଣିଛନ୍ତି ମୋର କୁକିଂ ଚ୍ୟାନେଲ୍ ଅଛି, ଆଉ କୁକିଂ ଚ୍ୟାନେଲ୍ ପାଇଁ ସବୁବେଳେ ହାତକୁ ସଫା ରଖିବାକୁ ପଡ଼ିଥାଏ। ତେଣୁକରି ନଖ ଫଖ କାଟିକି ମୁଁ ସବୁବେଳେ ସଫା ହିଁ ରଖିଥାଏ। ତ ଏବେ ଆକୁ ଭଲ ଭାବରେ ମୁଁ କାଟିବି, କାରଣ ମୋତେ ଆଜି ଭିଡ଼ିଓ ସୁଟ୍ କରିବାର ଥିଲା କୁକିଂ ପାଇଁ। ତ ଭଲ ଭାବରେ ମୁଁ ନେଲ୍ ପଲିସ୍ ସବୁ ଛଡ଼େଇ ଦେଇଥିଲି ଆଉ ନଖ ଫଖ ସବୁ କାଟିକି ପୁରା ବଢ଼ିଆ ଭାବରେ ସଫା କରିଦେଇଥିଲି। ଆଉ ଗୋଟେ ସିମ୍ପଲ୍ ମେନିକ୍ୟୁର ରୁଟିନ୍ ବି ଫଲୋ କରିଥିଲି ଗାଧୋଇବା ପୂର୍ବରୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ମେନିକ୍ୟୁର ରୁଟିନ୍ ଅଛି, ଆପଣ ଦେଖିପାରିବେ ଯାଇକି। ଆଉ ଏଠି ତାପରେ ମୁଁ ଗାଧେଇକି ପଳେଇ ଆସିଥିଲି, ତ ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ତ ଆସିକି ସାଙ୍ଗେ ସାଙ୍ଗେ ମୁଁ ଆଜି ବନେଇଥିଲି ଗୋଟେ ମସଲାଦାର ପୁରା ବଢ଼ିଆ ଭାବରେ ଇପି ବନେଇଥିଲି, ଯେଉଁଟାକି ଖାଇକି ପୁରା ମଜା ହିଁ ଆସିଗଲା, କାରଣ ଏଠି ପାଗ ବହୁତ ହି ଥଣ୍ଡା, ତ ଏଇସବୁ ଜିନିଷ ଖାଇବାକୁ ବଢ଼ିଆ ଲାଗୁଛି। ତାପରେ ସ୍କିନ୍ କେୟାର ପାଇଁ ମୁଁ ଏଠି ମୁଲତାନୀ ମାଟି ଆଉ ମୁଲେଠି, ନିମ୍ ସବୁ ମିଶେଇକି ଗୋଟେ ବଢ଼ିଆ ପ୍ୟାକ୍ ରେଡ଼ି କରିଥିଲି, କାରଣ ମୁହଁରେ ହାଲକା ଫୁଲକା ପିମ୍ପଲ୍ ଦାଗ ଏଇଭଳିଆ ଲାଗୁଥିଲା, ଟ୍ୟାନ୍ ଲାଗୁଥିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଗୋଟେ ବହୁତ ହି ବଢ଼ିଆ ଜାଗା ବାଙ୍ଗାଲୋରରୁ, ଯେହେତୁ ବହୁତ ଦିନ ହେଲା ଆମେ କୌଣସି ଟେମ୍ପଲ୍ ଭିଜିଟ୍ କରିନଥିଲୁ। ଆଉ ଗାଁରେ ମୁଁ ମନ୍ଦିର ଯାଇଥିଲି, ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ଆପଣ ଦେଖିଥିବେ। ତାପରେ ଆମେ ଟୋଟାଲି ମନ୍ଦିର ହିଁ ଯାଇନୁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ପ୍ରତ୍ୟେକ ଶନିବାର ରବିବାର ଯେତେବେଳେ ବି ମୋତେ ସମୟ ମିଳେ, ମୁଁ ମନ୍ଦିର ନିହାତି ଭାବେ ଯାଇଥାଏ। ଆଉ ନଗଲେ ମୋତେ ଜମା ଭଲ ଲାଗେନି, ଆଉ ମୋ ଘର ଲୋକମାନଙ୍କୁ ବି ଭଲ ଲାଗେନି। ଆମେ ସମସ୍ତେ ମନ୍ଦିର ଯିବାକୁ ଭାରି ଭଲ ପାଇଥାଉ। ତେଣୁକରି ଆଜି ସମୟ ମିଳିଥିଲା, ତ ଟିକେ ଛୁଟି ବି ଥିଲା ଦିନେ ଦୁଇ ଦିନ ଆଉ ହାତରେ ଥିଲା ତାଙ୍କର। ତେଣୁକରି ମୁଁ କହିଲି ଚାଲ ଆଜି ଗୋଟେ ଭଲ ମନ୍ଦିର ବୁଲିକି ଆସିବା, ଯାହା ବି ପାଖରେ ଅଛି। ଆଉ ଏଇ ମନ୍ଦିରଟା ମୁଁ କେବେ ବି ଯାଇନଥିଲି, ତେଣୁକରି ଆମେ ଡିସାଇଡ଼୍ କରିଥିଲୁ ଏଇ ମନ୍ଦିର ଯିବା ବୋଲି। ଆଉ ଦେଖନ୍ତୁ କେତେ ଜଙ୍ଗଲ ହେଇଛି ଆମେ ସେଇ ବାଟରେ ଗଲାବେଳେ। ଆଉ ସେଇଟା ଗୋଟେ ବହୁତ ବଡ଼ ପାହାଡ଼ ତଳେ ସେ ମନ୍ଦିରଟା, କି ଉପରେ କହିପାରିବିନି, କିନ୍ତୁ ପାହାଡ଼ ରାସ୍ତାରେ ହିଁ ସେଇଟା ପଡ଼ୁଛି। ଆଉ ଏଇଟା ଥିଲା ଆଶାପୁରା ମା ଟେମ୍ପଲ୍ ବାଙ୍ଗାଲୋରର। ଯଦି ଆପଣମାନେ ଦେଖିଛନ୍ତି, ନିହାତି କମେଣ୍ଟରେ ଲେଖିବେ। ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି, ଦେଖିଥିଲେ ଆଗରୁ, ନିହାତି ଲେଖିବେ। ଆଉ କେଉଁମାନେ ଦେଖିନାହାନ୍ତି ଆଉ ବାଙ୍ଗାଲୋରରେ ରହୁଛନ୍ତି, ତାହେଲେ ମୁଁ ନିଶ୍ଚିନ୍ତ କହିବି ଥରେ ଯାଇକି ମାଆଙ୍କ ପାଖରେ ବୁଲି ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ମା ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ଯାହା ମନସ୍କାମନା କରିବେ ତା ପାଇବେ ମାଆଙ୍କ ପାଖରେ, କଥାରେ ଅଛି, ମାନେ କୁହନ୍ତି। କିନ୍ତୁ ମୁଁ ଏମିତି ଯାଇଥିଲି ଆଉ ମୁଁ ଜାଣି ବି ନଥିଲି ବେଶୀ କିଛି ମାଆଙ୍କ ବିଷୟରେ। ଆଉ ମୁଁ ଜାଣିବାକୁ ପାରିଲି ସେ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଅନ୍ୟ ରୂପ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ, ବହୁତ ହି ସୁନ୍ଦର ମନ୍ଦିର ଥିଲା। ଆଉ ଯେହେତୁ ଆମେ ପୁରା ୱିକେଣ୍ଡରେ ଯାଇଥିଲୁ, ତ ବହୁତ ହି ଗହଳି ଥିଲା। ଆପଣ ଯଦି ଆସୁଛନ୍ତି, ମୁଁ କହିବି ୱିକ୍ ଡେରେ ଆସନ୍ତୁ, ପୁରା ଫାଙ୍କା ପାଇବେ ମନ୍ଦିର ଆଉ ବହୁତ ହି ସୁବିଧାରେ ବୁଲି ପାରିବେ। ଆଉ ସେଠି ଯେଉଁ ପ୍ରସାଦ ମିଳୁଛି ବି ଆପଣ ସୁବିଧାରେ ଖାଇପାରିବେ। କିନ୍ତୁ ଯଦି ଆପଣ ଶନିବାର ରବିବାର ଯାଉଛନ୍ତି, ଟିକେ ଆପଣଙ୍କୁ ଭିଡ଼ ମିଳିପାରେ, କିନ୍ତୁ ତଥାପି ଆପଣ ମ୍ୟାନେଜ୍ କରିପାରିବେ, କାରଣ ବାଙ୍ଗାଲୋର ଏଇଟା ଗୋଟେ ସବୁଠୁ ଭଲ ଜିନିଷ। ଯେକୌଣସି ମନ୍ଦିର ଯାଆନ୍ତୁ, ସେଠି ବହୁତ ବଢ଼ିଆ ସେ ମ୍ୟାନେଜ୍ କରନ୍ତି ଲୋକମାନଙ୍କୁ, ଆଉ ତାଙ୍କର ସିଷ୍ଟମ୍ ବହୁତ ବଢ଼ିଆ। ଆଉ ଦଳା ଚକଟା ଏଇସବୁ ଜିନିଷ ଆମ ଓଡ଼ିଶା ଭଳିଆ ସିଷ୍ଟମ୍ ନାହିଁ ସେଠି। ସେଠି ବହୁତ ବଢ଼ିଆ ଭାବରେ ତାଙ୍କର ସବୁ ଜିନିଷକୁ ମେଣ୍ଟେନ୍ କରନ୍ତି, ଯେଉଁଠିକି ଯାଇକି ବି ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆପଣମାନଙ୍କୁ ଦେଖନ୍ତୁ ପାରା ଦେଖାଉଛି, ସେମାନେ ଏଠି ପାରା ପୁରା ପୋଷିକି ରଖିଛନ୍ତି। ସେମାନେ ପୁରା ମନ୍ଦିର ଚାରିପଟେ ଏମିତି ବୁଲୁଛନ୍ତି। ସେଇଠି ତାଙ୍କୁ ଛାତ ଉପରେ ରଖାହେଇଛି, ସେଠି ଗହମ ଖାଉଛନ୍ତି ଆଉ ସେଇଠି ହିଁ ମନ୍ଦିର ଚାରିପଟେ ଦେଖନ୍ତୁ କେମିତି ବୁଲୁଛନ୍ତି। ତାପରେ ଆମେ ପ୍ରସାଦ ନେଇକି ପଳେଇଥିଲୁ ମାଆଙ୍କ ମନ୍ଦିର ଭିତରକୁ। ଆଉ ଏଠି ଦେଖନ୍ତୁ, ଆପଣଙ୍କର ଯାହା ବି ୱିଶ୍ ଥିବ, ଆପଣ ଗୋଟେ ପେପରରେ ଲେଖିକି ଆପଣ ଏମିତି ବକ୍ସରେ ପକେଇ ପାରିବେ। ଆଶା ପୁରା ସମସ୍ତଙ୍କର ଆଶାକୁ ପୂରଣ କରିଥାନ୍ତି ବୋଲି ସେଠି ମାନେ ଏମିତି ମାନାଯାଏ। ଆଉ ଯାହା ବି ଆପଣଙ୍କର ଇଚ୍ଛା ଥିବ, ଆପଣ ସେଠି ଚିଟ୍ ଦିଅନ୍ତି, ପେନ୍ ବି ଦିଅନ୍ତି, ଆପଣ ଲେଖିକି ତାଙ୍କ ବକ୍ସରେ ପକେଇ ପାରିବେ। ତାପରେ ଭଲ ଭାବରେ ଏଠି ଆମର ପୂଜା ସରିଯାଇଥିଲା ଆଉ ମୁଁ କିଛି ସମୟ ମନ୍ଦିରରେ ବସିଥିଲି। ଆଉ ଏଇଠି ଦେଖନ୍ତୁ, ମାଆଙ୍କୁ ବି ଆପଣମାନଙ୍କୁ ଦେଖିଦେଇଛି। ଏଠି ମାଆଙ୍କ ସହିତ ବାବା ଭୈରବ ବି ଅଛନ୍ତି ଆଉ ଗଣେଶ ଠାକୁର ପୂଜା ପାଉଛନ୍ତି। ଏଇଠି ଗୋଟେ ଦେଖନ୍ତୁ ଯଜ୍ଞ କୁଣ୍ଡ ଟାଇପ୍ର ହେଇଛି, ସେଠି ମାଆଙ୍କର ଶୁଖିଲା ନଡ଼ିଆ ପୂଜା ହେଇଥାଏ ଆଉ ଗଣେଶଙ୍କ ପାଖରେ କଞ୍ଚା ନଡ଼ିଆ ମାନେ ପୂଜା ହେଇଥାଏ, ଆଉ କିଛି ସେଠି ପୂଜା ହୁଏନି। ଆଉ ଯେଉଁ ଶୁଖିଲା ନଡ଼ିଆଟା ପୂଜା କରିବେ, ସେଇଟା ଆଣିକି ଏଇ ଯଜ୍ଞ କୁଣ୍ଡରେ ପକେଇବେ ଆଉ ମାନେ ଆଶୀର୍ବାଦ ନେବେ। ଆଉ ବହୁତ ବଢ଼ିଆ ହେଇଥାଏ ଏଇଟା କୁଆଡ଼େ, ଆଉ ଯାହା ବି ଆପଣ ମାନସିକ କରିବେ, ସେଇଟା କୁଆଡ଼େ ଫୁଲଫିଲ୍ ହେଇଥାଏ। ତାପରେ ଆମର ପୂଜା ସରିଲା ପରେ ଆମେ ଯାଇଥିଲୁ ପ୍ରସାଦ ପାଇବା ପାଇଁ। ଆଉ ଏଠି ପ୍ରସାଦ ପୁରା ମାଗଣା ଆପଣଙ୍କୁ ମିଳିବ, ଜମା ବି ସେମାନେ ଗୋଟେ ପଇସା ନିଅନ୍ତିନି। କିନ୍ତୁ ଆପଣ ଯେତିକି ପ୍ରସାଦ ଆଣିବେ, ସବୁ ଯାକ ଖାଇବାକୁ ବାଧ୍ୟ। ଯଦି ଆପଣ ପ୍ରସାଦ ଫୋପାଡ଼ିବେ, ନିଶ୍ଚିନ୍ତ ଭାବେ ଗାଳି ଶୁଣିପାରନ୍ତି ସେଠି। ତେଣୁକରି ଆପଣ ଯେତିକି ଖାଇବେ ସେତିକି ଆଣିବେ। ଦେଖନ୍ତୁ, ପ୍ରସାଦରେ ଭାତ, ସାମ୍ବର, ରୁଟି, ପାମ୍ପଡ଼, ମିକ୍ସଚର ଆଉ ଦୁଇ ପ୍ରକାର ତିନି ପ୍ରକାର ତରକାରୀ ବି ଥିଲା। ତ ଆମେ ସବୁ ଖାଇଥିଲୁ, ମିଠା ବି ଥିଲା।
ସେଠି ବହୁତ ହି ଭିଡ଼ ହେଇଥାଏ ଆଉ ଚେୟାର ଟେବଲ୍ ବି ପଡ଼ିଥାଏ, ତ ଆପଣ ବସିକି ଆରାମସେ ଖାଇପାରିବେ। ଆଉ ଗରମା ଗରମ ସେମାନେ ପୁରା ସର୍ଭ କରୁଥାନ୍ତି ଲୋକମାନଙ୍କୁ। ଲାଇନରେ ଯିବ ଥାଳି ଧରିକି। ଆଉ ସେଠି ଦେଖନ୍ତୁ, ଏଠି ଯେଉଁ ଲାଇନ୍ ଲାଗିଛି, ଏମିତି ଲାଇନରେ ଯାଇକି ଗୋଟେ ଗୋଟେ ଥାଳିରେ ତମେ ଆଣିବ ଆଉ ଖାଇପାରିବ। ତ ଏତେ ବଢ଼ିଆ ସିଷ୍ଟମ୍ ଦେଖି ମୋତେ ବହୁତ ଭଲ ଲାଗିଲା ଆଉ ପେଟ ପୂରେଇ ମୁଁ ପୁରା ଖାଇଥିଲି। ଆଉ ତାପରେ ପୁଣି ଆସିକି ଟିକେ ଗାର୍ଡ଼େନରେ ବୁଲିଥିଲି ମାଙ୍କର। ଆଉ ଏଠି ସବୁ ଯାକ ଏମିତି ଟିକେ ଟିକେ ସୁଟ୍ କରିଦେଇଥିଲି ଆପଣମାନଙ୍କ ପାଇଁ। ଆଉ ତାପରେ ଯାଇକି ମନ୍ଦିର ଭିତରେ ଆଉ 15ରୁ 20 ମିନିଟ୍ ମୁଁ ବସିଥିଲି। ମୋତେ ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ସେମାନେ କରିଛନ୍ତି, କେତେ ସୁନ୍ଦର ଭାବେ ବନେଇଛନ୍ତି। ଦେଖିକି ପୁରା ମନ ଖୁସି ଲାଗୁଥାଏ। ଆଉ ଯଦି ଆପଣ କେବେ ବି ଏଇ ମନ୍ଦିର ଯାଇନାହାନ୍ତି ଆଉ ବାଙ୍ଗାଲୋରରେ ରହୁଛନ୍ତି, ନିହାତି ଭାବେ ଥରେ ଭିଜିଟ୍ କରନ୍ତୁ, ବହୁତ ହି ପସନ୍ଦ ଆସିବ। ଆପଣ ଯଦି ପଚାରିବେ ଏଇଟା କେଉଁ ପଟେ, ତ ଏଇଟା ବନାରଘାଟ ଆଡ଼େ ଆପଣଙ୍କୁ ପଡ଼ିବ, ତ ଆପଣ ସେଇପଟେ ଯାଇପାରିବେ। ମାଆଙ୍କୁ ପୁରା ଦେଖେଇ ଦେଇଛି, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଗୋଟେ ବହୁତ ହି ବଡ଼ କଳସ ଥିଲା ଆଉ ସେଥିରେ ଦେଖନ୍ତୁ କେମିତି ପାଣିର ସିଷ୍ଟମ୍ ସେମାନେ କରିଛନ୍ତି। ଆଉ ଏତିକି କରିସାରିଲା ପରେ ଆମେ ବୁଲାବୁଲି ଟିକେ କରିଥିଲୁ ମନ୍ଦିର ଭିତରେ। ଆଉ ପାର୍କ ବି ଗୋଟେ ଛୋଟ ଥିଲା, ଯେଉଁଠିକି ସୁଇଟୁ ବହୁତ ବଢ଼ିଆ ଭାବରେ ଖେଳିଥିଲା। ତାପରେ ଆମେ ଘର ଆଡ଼େ ମୁହାଁଇଥିଲୁ। ଆଉ ଆସିଲା ବେଳକୁ ବାଟରେ ହେଇଯାଇଥିଲା ବହୁତ ଜୋରେ ବର୍ଷା। ତ ମୁଁ ବାଟରେ ଦେଖିଥିଲି ବହୁତ ସାରା ପ୍ଲମ୍, ଚେରି ଏଇସବୁ ମିଳୁଛି, କରମଙ୍ଗା, ଜାମୁକୋଳି। ଗୋଟେ ଲୋକ ବିକୁଥିଲା ବହୁତ ବଢ଼ିଆ ଭାବରେ। ତ ସେଠି ଆମେ ପ୍ଲମ୍ ବି ଖାଇଥିଲୁ ଛିଡ଼ା ହେଇକି, ବର୍ଷା ବି ହେଉଥିଲା। ଆଉ ଏଠି ଦେଖନ୍ତୁ, ବାଟରେ ଆସିଲା ବେଳେ ଗୋଟେ ହନୁମାନ ମନ୍ଦିର ପଡ଼ୁଛି ସେ ପାହାଡ଼ ଉପରେ। ତ ମୁଁ ସୁଟ୍ କରିବାକୁ ଚେଷ୍ଟା କରିଥିଲି, ଯେଉଁଟାକି ଭଲ ଭାବରେ ହେଇପାରିନଥିଲା, କାରଣ ଜୁମ୍ କରିବାକୁ ପଡ଼ିଥିଲା ଫୋନ୍କୁ। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ପାଗ ଏଠି, ଯେତେ ବୁଲି ପାରିବେ। ତାପରେ ବାଟରେ ଆସିଲା ବେଳକୁ ଯେଉଁ କହୁଥିଲି ପ୍ଲମ୍ ଆମେ ଖାଇଥିଲୁ, ବର୍ଷା ହେଉଥିଲା, ତ ଆମେ ଏଇଠି ଦେଖିଲୁ ଭଲ ପ୍ଲମ୍ ମିଳୁଛି, ତ ସେଇଠି ଖାଇଥିଲୁ। ତାପରେ ଘର ଆଡ଼େ ମୁହାଁଇଥିଲୁ। ଘରୁ ଆସିଲା ବେଳକୁ ବି ପାଗ ଭଲ ହେଇଯାଇଥିଲା, ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ପାଗ ସେମିତି ଯେମିତି ବର୍ଷା ଢାଙ୍କିକି ରହି ସେମିତି ଥିଲା। ତାପରେ ଗରମା ଗରମ ମୁଁ ପକୁଡ଼ି ଛାଣିଥିଲି ଆଉ ତାକୁ ଖାଇକି ଆମେ ଏନ୍ଜୟ କରିଥିଲୁ। ତ ଏଇଭଳି ଆଜି ମୋର ଛୋଟ ଦିନଟି କରିଥିଲା। ଭଲ ଲାଗିଥିଲେ ମୋର ଏଇ ଛୋଟ ଭିଡ଼ିଓଟି ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ପେଜ୍କୁ ଫଲୋ କରିବେ। Bye bye.